ବୁଝିପାରୁନି ଗୋଟେ କଥା, ଲୋକମାନେ କ'ଣ ପାଇଁ କି ମାନେ ମୋତେ ଦେଖି ହସି ଦେଇ ପଳଉଛନ୍ତି ହେଲା।
କହିବା ଲୋକ କହିବେ, ବାସ୍ ତମେ ଚୁପ୍ ରହିଲେ ହେଲା। ତା ବଦଳରେ ତାଙ୍କୁ କଣ ଗାଳି ଦେବ ନା ଶୋଧିବ?
ଆମର କ'ଣ ଅଛି? ଆମର ଏମିତି ମାନେ ଛିଡ଼ା ପ୍ୟାଣ୍ଟ ସାର୍ଟ ହେଇଥିଲେ ବି ଆମେ ହାଲୋ ଗାଇସ୍ କରିଦେବା।
ଭୁଲି ଯାଅନି ଯେ ତମେ ଗୋଟେ ପୁଅ ବୋଲି। ବାସ୍।
ଆଉ ତମର କ'ଣ ନା ହେଲାନି, ହେଲାନି। ମମତା କାର୍ଡକୁ ନେଇକି ଯିମି, ସେଟାକୁ ଜେରକ୍ସ କରିମି। ଜେରକ୍ସ କଲା ପରେ ତୁ ଅଣ୍ଡା ଛତୁଆ ପାଇବୁ, ନହେଲେ ପାଇବୁନି। ତ ତୁରନ୍ତ ଯେମିତି ଅଣ୍ଡା ଛତୁଆ ତୁ ପାଇବୁ। ଏ ଧାନ ଲଙ୍କା 10 ଟଙ୍କା, ଏ ଦେଶୀ ଲଙ୍କା 10 ଟଙ୍କା। ଏ ମାଙ୍କଡ଼ ଖାଏ ତେନ୍ତୁଳି କଷି, ଆମ ତେନ୍ତୁଳି ଗଛରେ ବସେ।
ଭାଙ୍ଗିଲ, ଶୁଖିଗଲାଣି ତମ ଲଙ୍କା।
ଭିଡ଼ିଓ କଲେ ଆଙ୍କ ଷ୍ଟାଇଲ ବାହାରିବ।
ଆଉ ତୋର କଣ, ଭିଡ଼ିଓଟାକୁ ଅନ୍ କରିଦେଇକି ରହ, ହେଲାନି। ହଁ, କିସ କହିବି ଏଇ ଦେଖ। ଛି, ଛି, ଛି।
ଏଇନା ଭେଣ୍ଡି ଭଜା ହେଲା, ଭେଣ୍ଡି। ଏଟା ଅନୁର ଫେଭରେଟ।
ଏଇଟା ଏଇ ଫେଭରେଟ ବୋଲେ କେତେ ଜୋର ଫୁଟୁ ଦେଖୁଛ ନା? ଡିସ୍କସନ କରାହବ। Yeah, you see, you see, you see ମାନେ ଖାଲି ଇଂଲିଶ ଜାଣିଛି, ଆଉ ତା ଛଡ଼ା କିଛି ଜାଣିନି ହେଲା।
ପଇସା ରୋଜଗାର କରୁଛି କରାବେଳେ।
ଆଉ 24x7 customer support ତାର। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଇଟା ଗୋଟେ ନୂଆ ଆଇଟମ୍, ଆଉ ଏଇଟା ହେଉଛି ଆମର ଥାଲକୁଡ଼ି ପତ୍ର ପକୁଡ଼ି ହେଉଛି ହେଲା। ଶୁଖୁଆ ଠାରୁ ସୁଖ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ଆରେ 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 ଆରେ।
ଆଉ
ତୁ ୟା ଭିତରେ କବି ପାଲଟି ଗଲୁଣି ନା?
ତ ଦେଖିପାରୁଥିବେ, ଅନୁ ତାଙ୍କର ଭେଣ୍ଡି ଫେଣ୍ଡି କାଟିଲେଣି ହେଲା। କି କି ତରକାରୀ କରିବ କି ଦ୍ୱିପହରଟାର?
ଭେଣ୍ଡି ଭଜା।
ଭେଣ୍ଡି ଭଜା ନା? ତ ସକାଳେ ଯାହା ଆମର ତରକାରୀ ହେଇଥିଲା ହେଇଥିଲା, ପୁଣି ଏଇନା ଭେଣ୍ଡି ଭଜା କରିବେ ଅନୁ। ତେନ୍ତୁଳି ରଖିଛି କି ସବୁ?
ଶୁଖା ହବ, ଆଚାର ହବ ଆଉ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଇଟା ଗୋଟେ ନୂଆ ଆଇଟମ୍, ଆଉ ଏଇଟା ହେଉଛି ଆମର ଥାଲକୁଡ଼ି ପତ୍ର ପକୁଡ଼ି ହେଉଛି ହେଲା। ପ୍ରଥମ ଥର ନା ଏଇଟା?
ହଁ।
ତ ପ୍ରଥମ ଥର ପାଇଁ ମୋ ମା କରିଛନ୍ତି। ଆଉ କେମିତି କ'ଣ ହେଇଛି?
ଘାଣ୍ଟ କରିଥିଲି ଦିନ ଆଳୁ ଦେଇକି, ଆଉ ଆଜି ହେଉଛି ପିଆଜ ବେସନ ଫେସନ ସବୁ ଦେଇ ପକୁଡ଼ି କରୁଛି ଆଉ।
ମାନେ ପ୍ରଥମ ଥର ପାଇଁ ମୋ ମା ଥାଲକୁଡ଼ି ପତ୍ରର ପକୁଡ଼ି କରିଛି। ଦେଖିବା କେମିତି କ'ଣ ଲାଗୁଛି ହେଲା। ମୁଁ ଚାଖି ସାରିଲା ପରେ ତାପରେ ଆପଣମାନଙ୍କୁ ଜଣେଇବି। ତ ଏପର୍ଯ୍ୟନ୍ତ ବି ଆମର ଛଙ୍କା ସେପଟେ ଚାଲିଛି। ଏପଟରେ ମୋ ମା ତ ଝୁଲେଇ ଦେଇଛି ଆଣିକି, ଆଉ ଶୁଖୁଆ ଆଉ ହେଲା, ଶୁଖୁଆ ଠାରୁ ସୁଖ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ତୁ ମତେ ହେରାସମେଣ୍ଟ କରୁଛୁ ନା? ତୁ ମତେ ହେରାସମେଣ୍ଟ କରୁଛୁ ଏଁ?
ହେରାସମେଣ୍ଟ କିସ?
ଆଉ
ଶୁଖୁଆ ଠାରୁ ସୁଖ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ଆରେ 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 ଆରେ।
ଆଉ
ତୁ ୟା ଭିତରେ କବି ପାଲଟି ଗଲୁଣି ନା?
କେବେଠୁ ମୋ ମା ପାଖରେ ଯିଏ ରହିବ ସେ ତ ଅଳ୍ପ ଦିନ କବିତା କବି ହେଇଯିବ। ମୁଁ ତ କମ ମିଶୁଛୁ ତମ ସାଙ୍ଗର ହେଲା। ଅନୁ ଏଇନା କବିତା ଯେତେବେଳେ କହିବ, ଭୟଙ୍କର ଭୟଙ୍କର କବିତା କହିବ, ତ ତମ କାନ ମୁଣ୍ଡ ସବୁ ଫାଟିଯିବ।
ସ୍ମାର୍ଟ।
ଆଉ ଆଉ ଏ ଡିଜିଟାଲ ବୋହୁ।
ସ୍ମାର୍ଟ ବୋହୁ। କାହାର?
ତମ ବୋହୁ ଯେତିକି ଜାଣିଛି, ତମେ ବି ସେତିକି ଜାଣିନଥିବ। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନିଂ ଦିଆ ଚାଲିଛି ହେଲା। କେମିତି କ'ଣ କରାହବ କ'ଣ ନାହିଁ, ସବୁ ଟ୍ରେନିଂ ଦିଆ ଚାଲିଛି।
ହଁ, ଆଉ ଭେଣ୍ଡିଟାକୁ ରାନ୍ଧିବା ପୂର୍ବରୁ ନା କାଟିବା ପୂର୍ବରୁ ତାକୁ ଆଗରୁ ଗୋଟା ସହ ଧୋଇଦବ। ଧୋଇ ଦେଇକି ତାପରେ କାଟିବ। ଏ ତା ହାତରେ କଥା କହିତେ କହିତେ ମୋର ଏଇନା ଲାଗିଗଲା।
ଏଇଟା କିସ ମା?
ଆଁ?
ଏଇଟା କିସ?
ଏଟା ଭେଣ୍ଡି ଭଜା ହବ।
ନା, ଭେଣ୍ଡି ଯେ ଆମର ଏଇଟା କ'ଣ, ମୁଁ ଯୋଉ ଆଣିଥିଲି ଯୋଉ ଇଏ ତ ବଡ଼ି, ସେ ବଡ଼ି ଭଜା ହବ ନା?
ବଡ଼ି। ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଦ୍ୱିପହର ରୋଷେଇ ପାଇଁ ସବୁ ଚାଲିଛି ରୋଷେଇ ବାସ।
ଏଟା ସବୁ ପଖାଳ ଖିଆଯିବ ନା।
ପଖାଳ ଖିଆଯିବ ନା?
ପଖାଳ।
ହଁ, ଗରମ ଯେ ରେଟ୍ ନାଗିଲାଣି, ବୁଝିଲ ନା, ଦ୍ୱିପହର ଟାଇମ୍ ପଖାଳ ଖାଇବା ନିହାତି ଦରକାର ହେଲା।
ଆମର ଗରମ ଭାତ ଖିଆ ସରିଯାଇଛି 10ଟା ବେଳେ। ବର୍ତ୍ତମାନ ପାଇଁ ପଖାଳ ଖିଆଯିବ। ତା ପାଇଁ ବଡ଼ି ଚୁରା ହବ, ଆଉ ଥାଲକୁଡ଼ି ପତ୍ରର ପକୁଡ଼ି ହେଲା। ତାପରେ ନିମ ଫୁଲ ଆଳୁ ତାକୁ ଭଜା ହେଇଛି। ତାପରେ ଭେଣ୍ଡି ଭଜା ହଉଛି। ତାପରେ ବୋଇତାଳୁ ଘାଣ୍ଟ ଅଛି। ଏଇରକ ଆଇଟମ୍ କରି ଖାଇଦେବା ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର କେତେ ସାରା ମୁଗ। ଆଜି ମୁଗ ଖରାରେ ପକେଇନା କି?
ପକେଇଥିନି, ପାରା ଖାଇଯିବ ବୋଲି କହି ଗୋଟେ ଆଣିଛି।
ପାରା ଖାଇଯିବ ବୋଲି ଗୋଟେ ଆଣିଛ ନା?
ଆଉ ଗୋଟା ମୁଗ ସବୁ ପକେଇଛି। ତାକୁ ଯାଇଥିନି ଦ୍ୱିପହର ବେଳା, ତମେ ସିନା ଶୋଇଛ, ମୋର ସିଆଡ଼େ କାମ ନାଗିଛି।
ଏ ମୋ ମା ଡ୍ୟୁଟି କରୁଛି ମାନେ 24x7 customer support ତାର।
ଆଉ ତମେ ସବୁ ଶୋଇପଡ଼ିଲ, ମୁଁ ମୋର ଗନି ତେନ୍ତୁଳି ଦିଟା ବିଛେଇନି, ବିଛେଇକି ଆସିନି।
ଆଉ ଏ ଏତେ କାମ କରିବ କିଛି ନା ଲୋ ମାମା?
ମୁଗ ତାକୁ ଯାଇକି ଖରାରେ ତାକୁ ଶୁଖେଇକି ପିଟିକି ଆସିନି।
ଦେଖୁଛ ନା, ମୋ ମା କାମ କରୁଛି ବୋଲି କେତେ କଥା କହିଦଉଛି। କହୁଛି ତମମାନେ ଶୋଉଛ, ମୁଁ କେତେ କାମ କରିପାରୁଛି।
ପଇସା ରୋଜଗାର କରୁଛି ଖରାବେଳେ।
ଆଉ 24x7 customer support ତାର। ହେଲା।
ଆଉ ସିଏ ତ ଲକ୍ଷ୍ମୀ।
ଏମିତି ସର୍ଭିସ କେହି ଦେବେନି, ସେ ତାର ସର୍ଭିସ ଦଉଛି।
ହଁ, ସେ ବା ଧାନ କଟା, ଧାନ କୁଟା ମେସିନ୍ ସିଏ।
ହଁ, ସେ ଖାଇବ ବି ପଛରେ ଉଠିବ।
ଅଟା କଳା ସିଏ।
ହଁ ତ, ସେ ଖାଇବ ବି ପଛରେ ଉଠିବ।
ଏଇ ନା ଭେଣ୍ଡି ଭଜା ହେଲା, ଭେଣ୍ଡି। ଏଟା ଅନୁର ଫେଭରେଟ।
ଏଇଟା ଏଇ ଫେଭରେଟ ବୋଲି କେତେ ଜୋର ଫୁଟୁ ଦେଖୁଛ ନା? ଆଉ ତ ଦେଖନ୍ତୁ, ଅନୁଙ୍କର ଭେଣ୍ଡିଟା ଫେଭରେଟ ବୋଲି କେତେ ଜୋରରେ ଫୁଟୁଛି। ହେଲା, ଅନୁର ପାୱାର ଏଇଟା। ଆଉ
ନା, ଇଏ ପାମ୍ପଡ଼ ଛାଣିଥାନ୍ତି ନା?
ହଁ, ଆଉ ପାମ୍ପଡ଼ ଛାଣିଦଉନୁ।
ପଖାଳ ଖାଇବା, ପାମ୍ପଡ଼ କଣ?
ହଁ, ଏ ପଖାଳ ମେନ୍ ନା ପାମ୍ପଡ଼। ଆଉ ପଖାଳ ଯାର ଶୁଖୁଆ ପୋଡ଼ାଟା ମେନ୍, ସେଇର ପଖାଳ ପାମ୍ପଡ଼ଟା ମେନ୍। କାହିଁ ତାହେଲେ ପଖାଳ ବଡ଼ି ଚୁରା ଦଉଛ? ବଡ଼ି ଚୁରା ବି ଛଣା ହବ ନା।
ଢେର ସାରା ଆଇଟମ୍ ହେଲାଣି।
ହଉ।
ମତେ ଏତେ ଖରା ବେଳର ହଇରାଣ କରନା, ହେଲା। ମୁଁ ଯେତିକି କଲିଣି ସେତିକି ଖାଅ। ଆଜି ଶନିବାର, ତାପରେ କାଲିକି ସଂକ୍ରାନ୍ତି, ପରଦିନ ସୋମବାର, ମଙ୍ଗଳବାର, ବୁଧବାର ଯାଇ ଖାଇଲା ବେଳକୁ ଆଇଁଷ। ଏଇଖିଣା ଖାଲି ଖାଲି ନିରାମିଷ ଉପରେ ଆଇଟମ୍ ହେଉଛି। ହେଲା।
ସେଇନା ମୋ ପାଟିରେ ଗଳୁନି ଆଉ।
ତୋର ନ ଗଳୁ, ତୋର ନ ଗଳୁନା କିସ ହେଲା? ପାମ୍ପଡ଼ ଛାଣିବାନି?
ଛାଣି ଦିଅ।
ତାପରେ ରିଫାଇନ୍ ତେଲ ଏଠି ଗଡ଼ା ହେଇନି, ଡବାର ଅଛି ନା।
ଓହୋ, ସେଇଟା କୁହ। ହେଲା।
ସୋରିଷ ତେଲରେ ଏଇଖିଣା ଛାଣି ହବନି। ମୁଁ ଡବାର ଖୋଲିକି ଆଣ, ତାରେ ଛାଙ୍କ।
ହଉ ହଉ।
ସନ୍ଧ୍ୟାବେଳକୁ
ତ ଏପଟେ ଦେଖିପାରୁଥିବେ, ଆମର ଆସନ ଫାସନ ସବୁ ରେଡ଼ି କରି ରଖିସାରିଲେଣି। ହେଲା, ଅନୁ ସବୁ ଖରକେ ଖୁରକାଇକି ସବୁ ଏଠି ପାଣି ନୋଟା ଫାଣି ନୋଟା ସବୁ ରେଡ଼ି କରି ରଖିଦେଇଛନ୍ତି। ଆମ ତେନ୍ତୁଳି ଗଛ ଉପରକୁ ମାଙ୍କଡ଼ ଚଢି ଯାଇଛି। ଏ ମାଙ୍କଡ଼ ଖାଏ ତେନ୍ତୁଳି କଷେ। ଏଇ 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 କେରେ ଯାଉଛି ଦେଖେ।
ତାକୁ କୁଆ ଖୁମ୍ପୁଛନ୍ତି।
ହେଲା, ତାକୁ କୁଆ ଖୁମ୍ପୁଛନ୍ତି ବେଶୀ, ହଁ ନା? ହଁ, ପୁରା ନାଗି ପାତି ଘେରି ଯାଇଛନ୍ତି କୁଆ ଗୁଡା।
ଦିଟା।
ହଁ।
ମାଙ୍କଡ଼ ଗଛ ଲଉଛି।
ମାଙ୍କଡ଼ ଖାଏ ତେନ୍ତୁଳି କଷି, ଆମ ତେନ୍ତୁଳି ଗଛରେ ବସି। ଆ ମାଙ୍କଡ଼ ଆ ଆ, ତାକୁ ଖୁମ୍ପୁଛନ୍ତି ବେ। ହଁ ନା?
ହଉ ଟିକେ।
ହଁ ପରା, କ୍ୟାମେରାରେ ଦେଖାଉଥିବ କି ନା ମୁଁ ଜାଣିନି, କିନ୍ତୁ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ନା। ତ ଦେଖନ୍ତୁ, ଏଇଟା ହେଉଛି ଆମର ତେନ୍ତୁଳି ଗଛ। ହେଲା, ଆଉ ଏଇ କିଛି ସମୟ ମଧ୍ୟରେ ଆମର ତେନ୍ତୁଳି ଗଛ ପାଖକୁ ପଳେଇ ଆସିଲା ମାଙ୍କଡ଼। ହେଲା, ମାଙ୍କଡ଼ ଯାଇଛି ଉପରକୁ। ହେଲା, ତାକୁ କୁଆ ଖେଦୁଛନ୍ତି, ମାନେ ଭୟଙ୍କର ଭୟଙ୍କର ଖେଦୁଛନ୍ତି। କୁଆ ତା ମୁହଁର ମାନେ କ'ଣ ଖୁମ୍ପି ଦଉଛନ୍ତି ନା ବେ?
ହଁ।
ଆଉ ଏ ମାଙ୍କଡ଼ ଖାଏ ତେନ୍ତୁଳି କଷି, ଆମ ତେନ୍ତୁଳି ଗଛରେ ବସି। ଏ ମାଙ୍କଡ଼ ଆ ଆ, ଚାଲିଗଲ, ତତେ ମାରିଦେବେ ଲୋ କୁଆ ଗୁଡ଼ା। ଚାଲିଆ। ହାଇ ଦେଖ, କେତେ କୁଆ ଦେଖ ନା ବେ।
ଏଇଟା ଦେଖାଯିବ, ଏଇଟା ଏଇଟା ଦେଖାଯିବ।
କିସ ଏଇଠି ଦେଖ?
ଏଇ ଦେଖାଯିବ।
ଦେଖାଯାଉଛି।
ଏଇଠି ଏଇଠି।
ହୁଁ, ତ ଦେଖନ୍ତୁ କେତେ ସୁନ୍ଦର। ହେ ହାଇ ହାଇ ହାଇ, ଏଇନା ପିଟିଥାନ୍ତା ମାନେ। ହଁ ବେ, ଏଇନା ପିଟିଥାନ୍ତା।
କାଏ ମାଙ୍କଡ଼ ଦେଖାଉନି ମୋବାଇଲ।
ଦେଖାଯାଉନି ମୋବାଇଲ ଆକ୍ଚୁଆଲି। ମୁଁ ଯେତେ ଚେଷ୍ଟା କରୁଛୁ ଦେଖେଇବି ବୋଲି, ଦେଖେଇ ହଉନି। ଦେଖନ୍ତୁ, ସେ କୁଆ ପାଖରେ ହିଁ ଅଛି ଆମର ମାଙ୍କଡ଼। ହେଲା, ଏ ମାଙ୍କଡ଼ ଆ। ତ ଦେଖନ୍ତୁ, ଦେଖିପାରିଲେ? ଏବେ ଦେଖାହେଲା, ଏବେ ଦେଖାହେଲା।
ଦେଖାଲା ନା?
ତ ଦେଖନ୍ତୁ, ଏଇଟା ହଉଛି ଆମର ମାଙ୍କଡ଼। ହେଲା, ମାଙ୍କଡ଼ ଧୀରେ ଧାରେ ବସିଛି। ହେଲା, ତାକୁ ଦେଖନ୍ତୁ, କୁଆ କେରକ ଆସି ଖୁମ୍ପିବ। ଏଇ ତା ଚାରିଆଡ଼େ ମାନେ କୁଆ ଘେରି ଯାଇଛନ୍ତି ମାନେ।
ଆଜି ହେଉଛି ଶନିବାର। ଆମ ଏଇ କପ୍ତିପଦା ମାର୍କେଟରେ ଆଜି ହାଟ। ଆଉ ରେଡ଼ି ହେଉଛନ୍ତି ହାଟକୁ ଯିବା ପାଇଁ। ଉଦଳା ହାଟକୁ ଯିବ ନା କପ୍ତିପଦାକୁ ଯିବ? ଉଦଳା ତ ଆଜି ହାଟ ନୁହଁ। କେଉଁଠି ଯିବ ଆଜି?
ଆଜି କପ୍ତିପଦା ହାଟ, ମାନେ କପ୍ତିପଦା ହିଁ ଯିବି। ଆଉ ଉଦଳା ବି ଯିବି, ଉଦଳା ଟିକେ କାମ ଅଛି। ଆଉ ତାପରେ କାମ ଅଛି, ଗୋଟେ କାମ ଆଉ।
କ'ଣ କାମ? କହୁନ।
ଇନଷ୍ଟାଗ୍ରାମ ଭିଡ଼ିଓ କରିବି, ସେଥିପାଇଁ ଗୋଲୁ ଡାକିଛି।
ଉଦଳାକୁ ଯିବ ଭିଡ଼ିଓ କରିବା ପାଇଁ?
ତାପରେ ଆମର ଗୋଟେ ମିଟିଂ ଅଛି, ହେଲା, ଭିଡ଼ିଓ ପ୍ରପୋଜାଲରେ ମିଟିଂ ଗୋଟେ ଅଛି।
ତୁମେ କ'ଣ କ୍ରିମ୍ ଲଗେଇଲଣି?
ହଁ, ଆଉ ଟିକେ ଇନଷ୍ଟା ରିଲ୍ସ କରିବି, ମାନେ ଆଉ ଟିକେ ଗ୍ଲୋ ହେଲେ ସିନା ଭଲ। ତ କ୍ରିମ୍ ଫ୍ରିମ୍ ଲଗେଇକି ଯାଉଛି, ଦେଖନ୍ତୁ। ମାନେ ଅନୁଙ୍କର ଆମର ଶସ୍ତା ସୁନ୍ଦର ମଜବୁତ ହଳଦିଆ କ୍ରିମ୍ ହେଲା, ଚନ୍ଦନ କ୍ରିମ୍ଟା ଏଇଟା 10 ଟଙ୍କିଆ କ୍ରିମ୍। ତ ଏଇଟା ମୁଁ ବର୍ତ୍ତମାନ ଲଗେଇକି ଯାଉଛି, ଟିକେ ଟିକେ ଲଗାଉଛି, କାହିଁକି ନା ପ୍ରବଳ ମାତ୍ରାରେ ଗରମ।
ହଉ, ଯାଉଛ ଭଲ କରୁଛ, ମୋ ପାଇଁ ସାମ୍ପୁ ଆଣିଦବ।
ଆଉ ଏଇ କ୍ରିମ୍ଟା ଲଗେଇବା ଦ୍ୱାରା ତ୍ୱଚାଟା ଗ୍ଲୋ କରିବ, କିନ୍ତୁ ପ୍ରବଳ ମାତ୍ରାରେ ଗରମ ହବ, ତ ସେଥିପାଇଁ ମୁଁ କମ୍ ଟିକେ ଲଗାଉଛି କ୍ରିମ୍।
Head and Shoulder। ହେଡ୍ ଆଣ୍ଡ ସୋଲ୍ଡର। ହଁ ଯେ, ଯାଉଛ, ମୋ ପାଇଁ ସାମ୍ପୁ ଆଣିଦବ ହେଡ୍ ଆଣ୍ଡ ସୋଲ୍ଡର, ହେଲା।
ଆଜ୍ଞା ସାର୍, ଶୁଭିଲା ମତେ। ହେଡ୍ ଆଣ୍ଡ ସୋଲ୍ଡର ଆଣିବ ବୋଲି ମାନେ 50 ଥର କାଦରୁ କହିଲାଣି। ଆଜି ସକାଳ ପାଖରୁ ପାଖାପାଖି 60 ଥର ନା 70 ଥର ଖାଲି।
ତମ ମେମୋରିଟା ନାଇଁ, ଏତିକି ଟିକେ।
ମେମୋରିଟା।
ଏତିକି ଟିକେ ଭୁଲିଯିବେ ସାଙ୍ଗେ।
ହଁ, ତୁ କ'ଣ କ'ଣ କହିଛୁ ମୋର ମନେ ଅଛି ସବୁ।
କହୁନ।
ହେଲା, ମାନେ କିଛି ପନିପରିବା ନାହିଁ, ହାଟ ସଉଦା କରାହବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ତମ ତୋର ଯେଉଁ ଦେଇଥିଲେ ଯେଉଁ ଇଏ କାର୍ଡ଼ଟା, କିସ କାର୍ଡ଼ଟା କ'ଣ?
ମମତା।
ମମତା କାର୍ଡ଼। ସେ ମମତା କାର୍ଡ଼କୁ ନେଇକି ଯିମି, ସେଟାକୁ ଜେରକ୍ସ କରିମି। ଜେରକ୍ସ କଲା ପରେ ତୁ ଅଣ୍ଡା ଛତୁଆ ପାଇବୁ, ନହେଲେ ପାଇବୁନି। ତ ତୁରନ୍ତ ଯେମିତି ଅଣ୍ଡା ଛତୁଆ ତୁ ପାଇବୁ, ସେଇ ବିଷୟରେ ମୁଁ ପୁରା ଅନୁସନ୍ଧାନରେ ଲାଗିଯିବି। ଏବେ ଯିବି, ପ୍ରଥମେ ତ କାମ କରିବି କ'ଣ ଯେ କାର୍ଡ଼ଟାକୁ ଛପେଇବି, ମାନେ ଜେରକ୍ସ କରିବି। ବାପାଙ୍କର ବି କାମ ଅଛି। ଏଇଟା ଯାଉଛି ଆମର ଇନଭର୍ଟର ଯେଉଁ ଆସିଥିଲା, ସେ ଇନଭର୍ଟର ଏପର୍ଯ୍ୟନ୍ତ ୱାରେଣ୍ଟି ହେଇନଥିଲା, ଏଇ ୱାରେଣ୍ଟି କରିବା ପାଇଁ ଯାଉଛି। ହେଲା, କେତେ କାମ ଅଛି। ତାପରେ ଏଇସବୁ ସାରିକି ତାପରେ ତୁଲେଇକି ଯିମି। କାମ ତୁଲେଇକି ଗଲା ବେଳକୁ ସନ୍ଧ୍ୟା ହେଇଯିବ। ଡିସ୍କସନ୍ କରାହବ।
I see.
Yeah, you see, you see, you see ମାନେ
କେଜାଣି?
ଖାଲି ଇଂଲିଶ ଜାଣିଛି, ଆଉ ତା ଛଡ଼ା କିଛି ଜାଣିନି। ହେଲା, ତ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଯିବି ଏବେ କପ୍ତିପଦା ମାର୍କେଟ। ଆଜି ହେଉଛି ଆମର କପ୍ତିପଦା ହାଟ। ଆଉ ମୁଁ ତ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଛି। ବାସ୍ ଅନୁ, ଆଉ ତମର କିସ କିସ ଆଣା ହବ, କିସ କିସ ନାହିଁ, ମୋତେ କହିଦିଅ ଟିକେ।
ହଉ, ଠିକ୍ ଅଛି। ହଉ, ତମେ ରେଡ଼ି ହୁଅ ତାହେଲେ। ସେଇଠି ହେଉଛି ମମତା କାର୍ଡ଼ଟା ଅଛି ଗଡ଼ରେଜରେ, କାଢ଼ିକି ନେଇଯାଅ।
ହଉ, ନେଇଯିବା। ଆଉ ପାଉଡର ବି ଲଗାଉଛି ଦେଖ।
ସେତିକି ସଜ ହୁଅ।
କାଇଁ नजर लग जाएगी, तुम इतनी खूबसूरत हो, बाजार नहीं जाओगी। तुम इतनी खूबसूरत हो, बाजार नहीं जाओगी।
ଭିଡ଼ିଓ କଲେ ଆଙ୍କ ଷ୍ଟାଇଲ ବାହାରିବ।
ଆଉ ତୋର କଣ ଭିଡ଼ିଓଟାକୁ ଅନ୍ କରିଦେଇକି ରହ ହେଲାନି। ହଁ, କିସ କହିବି ଏଇ ଦେଖ। ଛି, ଛି, ଛି।
ସବୁ ମିଛ, ସବୁ।
ସବୁ ମିଛ।
ମିଛ। ହଉ, ଆଗକୁ କଣ?
ସେମାନେ ସେମାନେ କ'ଣ ଜାଣିନାହାନ୍ତି ନା? ହେଲା, ତାଙ୍କ ଘର ମାନେ କ'ଣ ସ୍ତ୍ରୀ ନାହାନ୍ତି ନା ମା ନାହାନ୍ତି ନା ଭଉଣୀ ନାହାନ୍ତି?
କଣ?
ସେମାନେ କ'ଣ ଦେଖୁନଥିବେ ନା?
କଣ?
ଯେ ଇନଷ୍ଟା ରିଲ୍ସ କରୁଥିବ କି ୟୁଟ୍ୟୁବ କରୁଥିବ, ସେ କେତେ ବାଗ ହେଇକି ତାପରେ ଏଇ ରକ ଏଇ ରକ ଏଇ ରକ ହେଇକି ତାପରେ ଯାଇ ଭିଡ଼ିଓଟା କରିବ। ଝିଅ ବୋହୂ ମାନେ ଏଇ ରକ ଏଇ ରକ।
କେ ଭଳିଆ, କେ ଭଳିଆ ବାଘ?
ଏ ହେଲାନି।
ସେମିତି କେହି ବାଘ ହୁଅନ୍ତି?
ନା।
ବାଘ ଏମିତି ହୁଅନ୍ତି।
ଇସ୍। ହଁ, ଏଇଟା କିଏ କରେ? ଏଇଟା କିଏ କରେ ଆକ୍ଚୁଆଲି? ଆମର କ'ଣ ଅଛି? ଆମର ଏମିତି ମାନେ ଛିଡ଼ା ପ୍ୟାଣ୍ଟ ସାର୍ଟ ହେଇଥିଲେ ବି ଆମେ ହାଲୋ ଗାଇସ୍ କରିଦେବା।
ଭୁଲି ଯାଆନ୍ତି ଯେ ତମର ପୁଅ ବୋଲି।
ହଁ।
ବାସ୍।
ଆଉ ତମର କ'ଣ ନା ହେଲାନି ହେଲାନି।
ଯେତେ ପାରୁଛନ୍ତି ଆଙ୍କୁ ଗାଳି ଦିଅ କମେଣ୍ଟ ମଧ୍ୟରେ। କେତେ ହଉଛି ଝିଅମାନଙ୍କ ନାଁରେ ଏମିତି ସେମିତି କହୁଛନ୍ତି।
ଝିଅ ଗୁଡ଼ା ଯାର ସତୀ ସାବିତ୍ରୀ, ମାଗୁର ମୁଣ୍ଡ।
ଆଉ ନୁହଁ ନା? ମାଗୁର ମୁଣ୍ଡ, ତମେ କରାଣ୍ଡି ମୁଣ୍ଡ।
ହଁ, ତୁଟା ମାଗୁରି ମୁଣ୍ଡ।
ତମେ ଚିଙ୍ଗିଡ଼ି ମୁହଁ।
ଦେଖ, ୱାରେଣ୍ଟି ପେପର is ready. ବାସ୍, ତୋ ଜିନିଷ ପତ୍ର ଦେ। ଯଦି ଦବୁ ଅଣ୍ଡା ଛତୁଆ ପାଇବୁ, ଯଦି ନ ଦବୁ ଗେଣ୍ଡା ପାଇବୁ।
ଗେଣ୍ଡା ପାଇଁ ତମକୁ ସାମୁକା ଦେମି। ବାପା ଏବେ କ'ଣ ପାଇଁ ଡାକିଲେ କେଜାଣି, ମୁଁ ତ ଜାଣିନି। ଆଉ ଯାଇଛନ୍ତି ବାପାଙ୍କ କଥା ଶୁଣିବା ପାଇଁ। ଆଉ ଏଗୁଡ଼ା ସବୁ ଝଡ଼ା ପୋଛା ହେବ, ଯେହେତୁ କାଲି ସଂକ୍ରାନ୍ତି ଅଛି। ଆଉ ସଂକ୍ରାନ୍ତିରେ ବି ସେମିତି କିଛି ପୋଛାପୋଛି ଝଡ଼ାଝଡ଼ି କରନ୍ତିନି। ଆଉ ମନି ମୋ ମିଶିକି ପୋଛା ତ ସେ କରିବ, ମୁଁ ତ କରିପାରିବିନି। ଆଉ ମୁଁ ଖାଲି ଝାଡ଼ୁ ଫାଡ଼ୁ ଟିକେ ମାରିଦେମି, ଆଉ ପୋଛା ମାରା ସେ କରିଦେବେ। ମା ତାଙ୍କର ଆଉ କିଛି ଯାହା ବାକି କାମ ଅଛି, ବଡ଼ ବଡ଼ କାମ, ସେ ଛାତରେ ଯାଇ କରୁଛନ୍ତି। ଆଉ ଏଇଆ ହେଉଛି କଥା। ସେ ଏବେ ବାହାରିକି ପଳେଇବେ। ଆଉ ରହିଲି, ଟାଟା।
ତ କପ୍ତିପଦାରେ ଯେତିକି ଯାହା କାମ ଥିଲା ସବୁ ଗୁଛେଇଦେଲି, ଉଦଳାରେ ଯେତିକି ଯାହା କାମ ଥିଲା ସବୁ ଗୁଛେଇଦେଲି, ମାନେ ସବୁ ଫୁଲ୍ ଟୁ ଫୁଲ୍ ସାରିଦେଲି। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ କପ୍ତିପଦା ହାଟରେ। ଆଉ ମାନେ ଆସୁ ଆସୁ ମୋର ଲେଟ୍ ହେଇଗଲା। ଆଉ ମୁଁ ଜାଣି ଶୁଣିକି ମଧ୍ୟ ଲେଟ୍ କରିଛି, କାହିଁକିନା ଘର ପାଇଁ ନିହାତି ଭାବରେ ପରିବା ଯିବ, ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ଆଜି ମୁଁ ଆସିଛି ସପିଂ ପାଇଁ, ମାନେ ହାଟ ପାଇଁ ଆସିଛି। ଆଉ ଆପଣମାନେ ତ ପ୍ରଥମରୁ ଜାଣିଛନ୍ତି, ଯେଉଁଠି ଶସ୍ତା ମୁଁ ସେଇଠି। ଆଉ ଶସ୍ତା, ସୁନ୍ଦର, ମଜବୁତ, ମାନେ ମୁଁ ଟିକେ ଏବେ ସନ୍ଧ୍ୟାବେଳିଆ ମାନେ ପରିବା ହାଟକୁ ଏଣ୍ଟ୍ରି କରିବି। ଆଉ ହାଟରେ ଯେଉଁଠି ସକାଳ ଓଳି ଆପଣ ପାଇବେ, ଦ୍ୱିପହର ଓଳି ଆପଣ ପାଇବେ 50 ଟଙ୍କାର ପରିବା, ମୁଁ ସେଠି ଏବେ ଏଣ୍ଟ୍ରି କରିବି 20 ଟଙ୍କା, 30 ଟଙ୍କା ଏମିତି ମାନେ ମାର୍କେଟରେ ଏବେ ଚାଲିଥିବ। ତ ଚାଲନ୍ତୁ, ଏବେ ମାର୍କେଟ ଭିତରକୁ ଯିବା ଆଉ ହାଟ କରିବା। ଆଉ ତ ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିଛି ହାଟକୁ। ଆଉ ହାଟରେ କେବଳ ବିଲାତି କିଣା ହେଇସାରିଛି, ଆଉ କିଛି ବି କିଣା ହେଇନି, କାରଣ ପ୍ରବଳ ରେଟ୍, ଚଢ଼ା ରେଟ୍ ପୁରା ହେଲା। ତ ଦେଖିବା ଚାଲନ୍ତୁ, ସବୁ ପଚାରି ଉଚାରିକି ନେବା। ଯେହେତୁ ଗୋଟେ ଜିନିଷ ନେବା, ନିହାତି ଭାବରେ ପଚାରି ଉଚାରିକି ଜିନିଷଟା ନେଲେ ଠିକ୍।
ସବୁ ତ ଦାମ ଆଉ।
ସବୁ ତ ଦାମ, ଆଉ କିଛି କରିବା, ସବୁ ଦାମ, ଆଉ ଖାଇ ହବନି। କାଲି ହେଉଛି ସଂକ୍ରାନ୍ତିଟା ହେଲା। ମୁଁ ଭାବିଥିଲି ମାନେ ସନ୍ଧ୍ୟାବେଳଟାରେ ସବୁ ଲୋକ ମୋ ଭଳିଆ ଯେତିକି କଞ୍ଜୁସ ଲୋକ ସବୁ ମାନେ ଭିଡ଼ ଥିବେ, ଦେଖିଲା ବେଳକୁ ପୁରା ଫାଙ୍କା। ନମସ୍କାର। ଆଜି ମାର୍କେଟ ଭିଡ଼ ନାହିଁ।
ଆଉ
ବାଇଗଣ କେତେ ଟଙ୍କା? ବାଇଗଣ 30 ଟଙ୍କା। ତମ ଗାଁ କୋଉଠି? ପରିବା ଯେ ରେଟ୍ ହେଲାଣି, ମୁଁ ଭାବୁଛି ତମ ଦୋକାନରେ ରହିଯିବି। ତମେ ଯାହା 50 ଟଙ୍କା ଦବ, ମୁଁ ସେଇ 50 ଟଙ୍କା ନେଇକି ଯିବି। ଆଉ ଏ ଦେଶୀ ଲଙ୍କା 10 ଟଙ୍କା ମାତ୍ର। 6ଟା ଆସ, 6ଟା ଆସ। ଏ 10 ଟଙ୍କା। ଏ ଧାନୁଆ ଲଙ୍କା 10 ଟଙ୍କା। ଏ ଦେଶୀ ଲଙ୍କା 10 ଟଙ୍କା। ଚଳିବ। ଚାରିଆଡ଼େ ଭାଙ୍ଗିବା।
ଭାଙ୍ଗିଲ। ଶୁଖିଗଲାଣି ତମ ଲଙ୍କା।
ଚାଲ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଅନୁ, ତୁ ଯେତିକି ଯାହା ଜିନିଷ କହିଥିଲୁ ସେସବୁ ଜିନିଷ ନେଇ ଆସିଲି। ପୂଜା ପାଇଁ ବି ଜିନିଷ ସାମଗ୍ରୀ ସବୁ ନେଇ ଆସିଲି ହେଲା। ପନିପରିବା ବି ଯାହା ସବୁ, ମାନେ କ'ଣ କହିଲୁ, ମୁଁ ଟିକେ ସନ୍ଧ୍ୟାବେଳିଆ ଗଲି ହେଲା। ସନ୍ଧ୍ୟାବେଳେ ଜାଣିଛୁ ମାର୍କେଟ ଭିଡ଼ ଥିବ, ସେ ମାର୍କେଟ ଭିଡ଼ରେ ମୁଁ ପଶିଗଲି। ତାପରେ ଯେଟା 50 ଟଙ୍କା ଜିନିଷ, ସେଇଟା ମୁଁ 30 ଟଙ୍କାର, 20 ଟଙ୍କାର ଏଇରେ କରିକି ଆଣିଛି ହେଲା। ତ ତୁ ଜାଣିଛୁ, ଯେଉଁଠି ଶସ୍ତା ମୁଁ ସେଇଠି ହେଲା। ତ ବହୁତ ପ୍ରକାର ଜିନିଷ ଆଣିଛି। ତୁ ଯାହା ବି କହିଛୁ ତାଠୁ ଆହୁରି ବି ଜିନିଷ ଆଣିଛି ହେଲା। ଆଉ ମୋ ସହିତ ଗୁଲୁ ବି ଯାଇଥିଲା। ବହୁତ ମାନେ ଆମେ ବୁଲିଲୁ, ସବୁ ଜିନିଷ ମାନେ ଦେଖି ଦୁଖିକି ଆଣିଛୁ। ତ ତାପରେ ବହୁତ ଖୁସି ଲାଗିଲା ଆଜି। କ'ଣ ଜାଣିଛୁ, ବହୁତ ଜଣ ସବସ୍କ୍ରାଇବର ଭାଇ ଆମର ଦେଖା ହେଲେ ହେଲା। ତ ସେ ଫଟୋ ଫଟୋ ବି ବହୁତ ଉଠେଇଲୁ। ତ ସେମାନଙ୍କୁ ମୋର ଅନ୍ତର ଭିତରେ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣମାନଙ୍କ ସହ ଦେଖା ହେଲା ଆଉ ବହୁତ ହି ଖୁସି ହେଲି ଆପଣମାନଙ୍କ ସହ ମିଶିକି। ଆଉ ଜାଣିଛୁ, ଆଉ ଗୋଟେ ଦୁଃଖର କଥା, ବହୁତ ଦୁଃଖ ଲାଗିଲା, କିଛି ଲୋକ ଏବେ ବି ଅଛନ୍ତି। ମୁଁ ମାର୍କେଟିଂ କରୁଛି, ତମେ ବି ମାର୍କେଟିଂ କରୁଛ, ମୁଁ ବି ମାର୍କେଟିଂ କରୁଛି ହେଲା। ତ ମୋତେ କିଛି ଲୋକ ମାନେ ଟାହି ଟାପୁରା କରୁଛନ୍ତି, ଏ ବାଙ୍ଗରା, ଇଏ ସିଏ, ହସି ଦେଇକି ପଳଉଛନ୍ତି ହେଲା। ମୁଁ ବୁଝିପାରୁନି ଲୋକମାନେ କ'ଣ ପାଇଁ ମୋତେ ଦେଖିକି ହସୁଛନ୍ତି ହେଲା। ତୁ ସେ ଜାଗାରେ ଥିଲେ ହେଲା, ତୁ ନିହାତି ଶୁଦ୍ଧି ସାରନ୍ତୁନି ତାଙ୍କୁ।
ନିହାତି।
ହଁ ନା? ତ ଇଏ ଗୋଟେ ଏମିତି ଲୋକ, ମୋତେ ଯିଏ ବି ମାନେ ବାଙ୍ଗରା ଫାଙ୍ଗରା କହୁ ବା ଯାହା ବି ହଉ ହେଲା, ଟାହି ଟାପୁରା ଯଦି କରନ୍ତି, ଇଏ ଏମିତି ଗୋଟେ ଲୋକ ମାନେ ସୁଧି ଦେଇକି ଚାଲି ଆସିବ, ମାନେ ତାଙ୍କୁ ଗାଳି ଦେବ ସିଏ ହେଲା। ଉଲ୍ଟା ସେମାନେ ଗାଳି ଦେବେ କ'ଣ, ଇଏ ଉଲ୍ଟା ଗାଳି ଦେବ ହେଲା।
ତାପରେ ହଉଛି ତମେ କିଛି କହିଲ କି ତାଙ୍କୁ?
ମୁଁ କ'ଣ ସାଧା ସରଳ ମୋର, ସେମାନେ ହସି ଦେଉଛନ୍ତି, ମୁଁ ମୋର ତଳକୁ ମୁହଁ ଦେଇକି ଚାଲୁଛି, ମୁଁ ଆଉ ତାଙ୍କୁ କିଛି କହିନି।
କହିବା ଲୋକ କହିବେ, ବାସ୍ ତମେ ଚୁପ୍ ରହିଲେ ହେଲା। ତା ବଦଳରେ ତାଙ୍କୁ କଣ ଗାଳି ଦେବ ନା ଶୁଧିବ?
ମୁଁ ବୁଝିପାରୁନି ଗୋଟେ କଥା, ଲୋକମାନେ କ'ଣ ପାଇଁ କି ମାନେ ମୋତେ ଦେଖି ହସି ଦେଇ ପଳଉଛନ୍ତି ହେଲା। ଛାଡ଼, ଯାହା ହେଲା ହେଲା। ଆଉ ମୁଁ ବହୁତ ସାରା ସପିଂ କରିଦେଇଛି। କାଲି ରାତି ପାଇଲେ ପୂଜା, ତ ଆଜି ପାଇଁ ରେଷ୍ଟ ନେଇଯାଆନ୍ତୁ। କାଲି ହେଉଛି ଆମର ପୂଜା, ଆମର ନୂଆ ବର୍ଷ, କାଲି ଓଡ଼ିଆର ନବବର୍ଷ। ତ ସମସ୍ତଙ୍କୁ ଆଡ଼ଭାନ୍ସ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଏବଂ ମୋ ଅନୁଙ୍କ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍, ମାନେ ନୂତନ ବର୍ଷର ଅଭିନନ୍ଦନ ଆମର ଓଡ଼ିଆ ବର୍ଷ ନବବର୍ଷରେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ। ଖାଇ ପିଇକି ଜଲ୍ଦି ଶୋଇପଡ଼ନ୍ତୁ।